ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ସନ୍ତ ତୁଳସୀ ଦାସ ହନୁମାନ ଚାଳିଶାରେ ହନୁମାନଜୀଙ୍କ ମହିମା ବର୍ଣ୍ଣନା କରିବାର ପ୍ରଥମ ପର୍ଯ୍ୟାୟରେ ତାଙ୍କର ଜୟଗାନ କରିଛନ୍ତି। ହନୁମାନଙ୍କ ଜୟ ହେଉ ବୋଲି କହିଛନ୍ତି। ଅନ୍ୟର ବିଜୟ କାମନା କଲେ ତୁମର ବିଜୟ ସୁନିଶ୍ଚିତ ହେବ, ଅନ୍ୟର ମଙ୍ଗଳ କାମନା କଲେ ତୁମର ବି ମଙ୍ଗଳ ହେବ ନିଶ୍ଚିତ। ଯିଏ ସର୍ବଦା ଗୁରୁଙ୍କର ଜୟଗାନ କରେ, ଗୁରୁ ତାକୁ ଅଶେଷ କୃପା କରି ତାର ବି ସବୁବେଳେ ଜୟ ହିଁ କରୁଥାନ୍ତି। ପ୍ରକୃତ ଶିଷ୍ୟ କେବେ ପରାଜୟ ସ୍ୱୀକାର କରେ ନା। ବ୍ୟଭିଚାରୀ, ଭ୍ରଷ୍ଟାଚାରୀ, ଅସଦାଚାରୀ ଲୋକର ଜୟଗାନ କେବେ କରିବା ଉଚିତ ନୁହେଁ, ଆଉ ତାର ନିନ୍ଦାଗାନ ବି କରିବା ଉଚିତ ନୁହେଁ। ଆପଣା ସ୍ୱାର୍ଥ ପାଇଁ ମିଥ୍ୟାବାଦୀ ହେଇ ଯଦି ଅସଦାଚାରୀ ଲୋକର ଜୟଗାନ କରିବ, ତେବେ ତୁମେ ବି ଦିନେ ଅସୁବିଧାରେ ପଡ଼ିଯିବ। ତୁଳସୀ ଦାସ ଏ ହନୁମାନ ଚାଳିଶାରେ କାହାର ଜୟଗାନ କରିଛନ୍ତି କି? କ'ଣ କହିଲେ? ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଯିଏ ନିଜର ଜ୍ଞାନ ଗୁଣକୁ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାରେ ଉପଯୋଗ କରିଛନ୍ତି ସାରା ଜୀବନ, ତାଙ୍କର ଜୟଗାନ କରିବା ଉଚିତ ବୋଲି ତୁଳସୀ ଦାସ କହିଛନ୍ତି। ତେଣୁ ତୁଳସୀ ଦାସ ଏ ଆମର ଦୋହା ସରିଗଲା ପରେ, ଆଳାପ ସରିଗଲା ପରେ ହନୁମାନ ଚାଳିଶାର ପ୍ରଥମ ଧାଡ଼ିଟି ସେ କ'ଣ କହୁଛନ୍ତି ହନୁମାନଜୀଙ୍କର ଗୁଣଗାନ କରିବାକୁ ଯାଇ?
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ତିହୁ ଲୋକ ଉଜାଗର।
ଶ୍ରୀ ଗୁରୁ ଚରଣ
ସରୋଜ ରଜ,
ନିଜ ମନ
ମୁକୁର ସୁଧାର।
ବୋଲ ସିୟାବର ରାମଚନ୍ଦ୍ର ଜୀ କି, ବୋଲ ବଜରଙ୍ଗ ବଲି ହନୁମାନ ଜୀ କି।
ଜୟ।
ହନୁମାନଙ୍କୁ ଜ୍ଞାନ ଗୁଣର ସାଗର କୁହାଯାଇଛି ସଜନ ବୃନ୍ଦ, ଅର୍ଥାତ୍ ସେ ପ୍ରଚୁର ଜ୍ଞାନର ଅଧିକାରୀ। ବାସ୍ତବରେ ସେ ଜ୍ଞାନୀ ଅଗ୍ରଗଣ୍ୟ ବୋଲି ମଧ୍ୟ ତାଙ୍କୁ କୁହାଯାଇଛି। କ'ଣ କହିଲେ? ଅତୁଲିତ ବଲଧାମଂ ହେମ ଶୈଲାଭ ଦେହଂ ଦନୁଜବନ କୁଶାନୁଂ ଜ୍ଞାନୀନାଂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। କ'ଣ କହିଲେ? କହିଲେ ଜ୍ଞାନୀନାଂ ଅଗ୍ରଗଣ୍ୟ। ହନୁମାନ ହେଉଛନ୍ତି ବାନର, ଅର୍ଥାତ ବନରେ ରହୁଥିବା ନର ବାନର। ସେ କୌଣସି ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ରହି ସ୍କୁଲ, କଲେଜ, ୟୁନିଭର୍ସିଟିରେ ପାଠ ପଢ଼ି ନାହାନ୍ତି। ମୁଁ ଆଗରୁ ଅନେକ ଥର କହିଛି, ପାଠଟା ଅଲଗା, ଜ୍ଞାନ ଅଲଗା। ପାଠ ପଢ଼ିଲା ପରେ ଅପାଠୁଆ ଦୋଷ ଛାଡ଼ିଗଲା ପରେ ଧର୍ମ ପୁସ୍ତକକୁ ପଢ଼ି ସ୍ମୃତିରେ ସାଇତି ରଖିଲେ ଜୀବକୁ ଜ୍ଞାନର ସୂଚନା କେବଳ ମିଳିଥାଏ। କାହାକୁ କର୍ମ କୁହାଯାଏ, କାହାକୁ ଧର୍ମ କୁହାଯାଏ, ଏ ବିଷୟରେ ସେ ଜାଣିଯାଏ। ପଢ଼େ ଗୁଡ଼େ କଥା, ତେଣୁ ଜାଣିଯାଏ। ଜାଣିଲା ପରେ ତାକୁ କାମରେ ଲଗାଇ ଚରିତ୍ର ଗଠନ କଲେ ତାକୁ ହିଁ ଜ୍ଞାନୀ ବୋଲି କୁହାଯାଏ। ଯେତେବେଳେ ତାର ଅନୁଭବଟା ସେ ପାଇଯାଏ, ଅନୁଭବଟା ହେଉଛି ଜ୍ଞାନ। ହନୁମାନଜୀ ପ୍ରଭୁ ରାମଚନ୍ଦ୍ରଙ୍କର ଅନେକ କାର୍ଯ୍ୟ ସମ୍ପାଦନ କରିଛନ୍ତି, ଅର୍ଥାତ୍ ଧର୍ମ ସଂସ୍ଥାପନ ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି। ଉଦ୍ୟମ କରିବା ପାଇଁ ପ୍ରେରଣା ପାଇଲେ କୋଉଠୁ? ଉତ୍ସାହ ପାଇଲେ କୋଉଠୁ? ଜ୍ଞାନର ଖୋରାକ ପାଇଲେ କୋଉଠୁ ହନୁମାନଜୀ? ନା ସୂର୍ଯ୍ୟ ଦେବତାଙ୍କ ଠାରୁ। ସୂର୍ଯ୍ୟଙ୍କୁ ପ୍ରଥମେ ସେ ଗୁରୁ ରୂପରେ ପାଇଥିଲେ ଏବଂ ତାଙ୍କଠାରୁ ଜ୍ଞାନ ହାସଲ କରିଥିଲେ। ବୁଝିପାରୁଛନ୍ତି? ବୈଜ୍ଞାନିକ ମନୋବୃତ୍ତି ନେଇ ଏ କଥାକୁ କେହି ଖଣ୍ଡନ କରିବାକୁ ଚେଷ୍ଟା କରିବେ ନାହିଁ ସଜନ ବୃନ୍ଦ। ଆପଣ ସୂର୍ଯ୍ୟ ଦେବତାକୁ ଜଣେ ଗୁରୁ ବା ଆଚାର୍ଯ୍ୟ ଭାବରେ କଳ୍ପନା କରିପାରନ୍ତି। ଆମ ସଂସ୍କୃତିରେ ଜ୍ଞାନକୁ ଆଲୋକ ବୋଲି କୁହାଯାଇଛି, ଅଜ୍ଞାନତାକୁ ଅନ୍ଧାର କୁହାଯାଇଛି। ତେଣୁ ଯିଏ ଜୋଜଲ୍ୟମାନ ସଦା ଉଜ୍ଜ୍ୱଳ, ସେ ହେଉଛନ୍ତି ସୂର୍ଯ୍ୟ। ତେଣୁ ଆପଣ ବୁଝିପାରନ୍ତି ଜଣେ ବହୁତ ବଡ଼ ପଣ୍ଡିତ, ବହୁତ ବଡ଼ ବିଦ୍ୱାନ ବା ଆଚାର୍ଯ୍ୟଙ୍କ ଠାରେ ହନୁମାନ ଶିକ୍ଷା ଲାଭ କରିଥିଲେ ଶୈଶବ ଅବସ୍ଥାରେ। ପାଠ ପଢ଼ାରେ ଆଗ୍ରହ ଥିବା ଭଲ ଛାତ୍ରମାନେ ଭଲ ବିଦ୍ୟାଳୟରେ ପଢ଼ନ୍ତି ଆଉ ଭଲ ବି ରେଜଲ୍ଟ କରନ୍ତି। ଜ୍ଞାନୀ ବ୍ୟକ୍ତିକୁ ଆଶ୍ରୟ କଲେ ଆଶ୍ରିତ ମେଧାବୀ ହେଇଯାଏ, ଜ୍ଞାନୀ ହେଇଯାଏ। ହନୁମାନଜୀ ସୂର୍ଯ୍ୟ ଦେବତାଙ୍କ ଭଳି ସମଦର୍ଶୀ ଜ୍ଞାନୀ ଗୁରୁଙ୍କୁ ଆଶ୍ରୟ କରି ଜ୍ଞାନ ଅର୍ଜନ କରିଥିବାରୁ ସେ ଶିଷ୍ୟ ହୋଇ ଦିନେ ତୁଳସୀ ଦାସଙ୍କର ମଧ୍ୟ ଗୁରୁ ହେଇଗଲେ।
ହରି ହରି ବୋଲ।
ସୂର୍ଯ୍ୟ ଦେବତା ସକଳ ଶକ୍ତିର ଆଧାର, ସକଳ ଜ୍ଞାନର ଆଧାର। ତାଙ୍କଠାରୁ ଜ୍ଞାନ ଅର୍ଜନ କରିଥିବା ହନୁମାନ ତେଣୁ ଜ୍ଞାନର ସାଗର।
ତେଣୁ ତାକୁ କପିଶ ବୋଲି ମଧ୍ୟ କୁହାଗଲା। କପିଶ ମାନେ କପି ମାନଙ୍କର ଈଶ ବା କପି ଶ୍ରେଷ୍ଠ ବୋଲି ହନୁମାନଙ୍କୁ କୁହାଯାଇଛି। ଗାଁ ଗହଳିରେ ଜନ୍ମ ହେଇ ଯିଏ ଭଲ ୟୁନିଭର୍ସିଟିରେ ପାଠ ପଢି ଯଶ ଅର୍ଜନ କଲା, ଆଇଏଏସ୍ କି ଓଏଏସ୍ ପାଇଲା, ବଡ଼ ଅଫିସରଟେ ହେଇଗଲା, ତାକୁ ତାଙ୍କ ଗ୍ରାମର ଲୋକମାନେ ନିଜର ଗୌରବ ବୋଲି ଭାବନ୍ତିନି ନା? ଇଏ ହୋଇ ପିଲାଟି ହେଉଛି ଆମ ଗାଁର ଗୌରବ। ହନୁମାନଜୀ ସୂର୍ଯ୍ୟ ଦେବତାଙ୍କ ଠାରୁ ଜ୍ଞାନ ଅର୍ଜନ କରି ଆସୁରିକ ଚରିତ୍ରକୁ ବିନାଶ କରି ସମାଜର ସେବା କରିବାରୁ ତାଙ୍କୁ କପିଶ ବୋଲି କୁହାଯାଇଛି, କପି ଶ୍ରେଷ୍ଠ କୁହାଯାଇଛି। ବୁଝିପାରୁଛନ୍ତି କଥା? ସେ ବାନର କୂଳର ହେଉଛନ୍ତି ଗୌରବ। ତେଣୁ ସଜନ ବୃନ୍ଦ, ହନୁମାନଜୀଙ୍କୁ ଶିବଙ୍କର ଅଂଶ ବୋଲି ମଧ୍ୟ କୁହାଯାଇଛି, ଶିବଙ୍କର ଅବତାର। ଶିବ ହେଉଛନ୍ତି ଜ୍ଞାନର ଭଣ୍ଡାର, ତେଣୁ ହନୁମାନ ମଧ୍ୟ ଜ୍ଞାନର ସାଗର। ହଁ, ଆଉ ଗୋଟିଏ କଥା, ଜ୍ଞାନର ଭଣ୍ଡାର କୁହା ନ ଯାଇ ଏ ପଦରେ ଜ୍ଞାନର ସାଗର କୁହାଯାଇଛି। ସାଗର ତ ଅସୀମ ନା, ତେବେ କାହିଁକି ଏପରି କୁହାଯାଇଛି? ସାଗରରେ ଅନେକ ଜୀବଜନ୍ତୁ ସବୁ ଆଶ୍ରୟ ନେଇଥାନ୍ତି। ଜଳଚର ଜୀବଙ୍କର ନିବାସ ସ୍ଥାନ ହେଉଛି ସମୁଦ୍ର। ସାଗରରେ ଥାଏ ଶାମୁକା, ଶାମୁକା ଗର୍ଭରେ ଥାଏ ମୁକ୍ତା। ସବୁ ରହିଛି ସାଗର ଗର୍ଭରେ। ହନୁମାନ ହେଉଛନ୍ତି ସଚରାଚର ଜୀବଜଗତର ଭୟ ମୋଚନକାରୀ, କଲ୍ୟାଣକାରୀ, ବିଘ୍ନ ବିନାଶକ, ସମସ୍ତଙ୍କର ଆଶ୍ରୟଦାତା। ସାଗରର ଜଳ ହେଉଛି ଲୁଣିଆ। ଯାର ଗଳା ବସି ଯାଇଥାଏ ସଜନ ବୃନ୍ଦ, ଦବି ଯାଇଥାଏ, ତାକୁ ଡାକ୍ତର କହେ ଲୁଣିଆ ପାଣି, ଉଷୁମ ପାଣି ଟିକେ କୁଳୁ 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 କରିବ, ପରାମର୍ଶ ଦିଅନ୍ତି। ହନୁମାନଙ୍କ ଭଳି ସାଗର ଜଳକୁ ଯିଏ ସେବନ କରିବ, ସେ ସର୍ବଦା ମୁକ୍ତ ଗଳାରେ ନିଜର ଗୁରୁଙ୍କର ନାମ, ଇଷ୍ଟ ନାମ, ରାମ ନାମକୁ ଗାନ କରିପାରିବ।
ହରି ହରି ବୋଲ।
ପ୍ରତୀକାତ୍ମକ ଭାବରେ ଏଇଭଳି ଆମକୁ ବୁଝିବାକୁ ପଡ଼ିବ ସଜନ ବୃନ୍ଦ। ବୁଝିପାରୁଛନ୍ତି? ଯିଏ ହନୁମାନଙ୍କୁ ଆଶ୍ରା କଲା ତାକୁ ଶ୍ରୀରାମ ପ୍ରାପ୍ତି ନିଶ୍ଚୟ ହେଇଯିବ। ଭାଗବତ କହିନାହାନ୍ତି କି, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟ ପଣେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଗୁରୁ ନାରାୟଣ ଚରମନାଥ କି। ତେଣୁ ସଜନ ବୃନ୍ଦ କହିଲେ, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ। ଭାଗବତରେ ବାଣୀ ହନୁମାନଙ୍କ କ୍ଷେତ୍ରରେ ଯଥାର୍ଥତା ପ୍ରତିପାଦନ କରିଛି। ସଜନ ବୃନ୍ଦ, ପ୍ରାପ୍ତ କରିଥିବା ଜ୍ଞାନକୁ ନେଇ ଗର୍ବ ଅହଙ୍କାର ନ କରି, ଅଭିମାନୀ ନ ସାଜି, ବଡ଼ପଣ ନ ଦେଖେଇ, ଜ୍ଞାନକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି କେବଳ ଭୃତ୍ୟ ଭାବରେ ଆଜ୍ଞା ପାଳନ କରିଛନ୍ତି ହନୁମାନଜୀ। ଯିଏ ଯେତେ ଜ୍ଞାନୀ ସେ ସେତେ ବଡ଼ ଆଜ୍ଞାବାହୀ, ସେ ସେତେ ସରଳ ଆଉ ଭାତୃପ୍ରେମୀ। ଜ୍ଞାନୀକୁ ସବୁ ଜକ ଜକ ଦିଶିଯାଏ ସଜନ ବୃନ୍ଦ। ତେଣୁ ସେ କାହାକୁ ଦ୍ୱେଷ କରେ ନାହିଁ, କାହାରି ଉପରେ ଅଭିମାନ କରେ ନାହିଁ, ତାକୁ ଅହଙ୍କାର ଦେଖାଯାଏ ନାହିଁ, ଅନ୍ୟ ଆଗରେ ସେ ଅହଙ୍କାରକୁ ପ୍ରଦର୍ଶନ କରେ ନାହିଁ। ସମସ୍ତଙ୍କର କଲ୍ୟାଣ ପାଇଁ ଅବସ୍ଥା ଅନୁସାରେ ବ୍ୟବସ୍ଥା ସେ କରିପାରେ। ଏ ସଂସାରରେ ବହୁତ ଜ୍ଞାନୀ ଦେଖାଯାଆନ୍ତି, ସୃଷ୍ଟି ସମ୍ବନ୍ଧୀୟ ଅନେକ ଜ୍ଞାନ ତାଙ୍କୁ ଜଣାଥାଏ, ହେଲେ ସେମାନେ ବିଶ୍ୱପ୍ରେମୀ ନୁହନ୍ତି କି ବିଦ୍ୱେଷ ମୁକ୍ତ ନୁହନ୍ତି। ତେବେ ଏପରି କାହିଁକି ହୁଏ? କାରଣ କ'ଣ? ଜ୍ଞାନ ଥାଏ ମାତ୍ର ଗୁଣ ନଥାଏ। ହନୁମାନ କିନ୍ତୁ ଜ୍ଞାନ ଆଉ ଗୁଣ ଦିଟା ଯାକର ସାଗର। ବୁଝିପାରୁଛନ୍ତି ନା? ବହୁତ ଲୋକଙ୍କ ପାଖରେ ଜ୍ଞାନ ଥାଏ, ଗୁଣ ନଥାଏ, ସଦ୍ଗୁଣ ନଥାଏ। ହନୁମାନ ଜ୍ଞାନ ଆଉ ଗୁଣ ଉଭୟର ସାଗର। ସଂସାରରେ ଜ୍ଞାନୀ ବୋଲି ଅନେକ ଲୋକ ଅନେକ ଅନୁଷ୍ଠାନରୁ ଅନେକ ପ୍ରକାରର ମାନପତ୍ର, ପ୍ରଶଂସାପତ୍ର ଏସବୁ ଗୁଡ଼ାକ ପାଇଥାନ୍ତି, ଅନେକ ଉପାଧିରେ ଭୂଷିତ ହୋଇଥାନ୍ତି, ମାତ୍ର ତାଙ୍କ ପାଖରେ ମାନବିକତା ଦେଖାଯାଏ ନାହିଁ, ମଣିଷ ପଣିଆ ତାଙ୍କ ଭିତରେ ନଥାଏ, ଦେଶପ୍ରୀତି ନଥାଏ। ଜ୍ଞାନ ଅଛି ମାତ୍ର ଗୁଣ ନାହିଁ। ଗୁଣ କେଉଁଠୁ ପ୍ରାପ୍ତ ହୁଏ? ଭକ୍ତିରୁ। ହନୁମାନଙ୍କ ପାଖରେ ସୂର୍ଯ୍ୟଙ୍କ ଠାରୁ ପ୍ରାପ୍ତ ଜ୍ଞାନ ଥିଲା, ଇଷ୍ଟ ଦେବତା ଶ୍ରୀରାମଙ୍କ ପ୍ରତି ପୁଣି ଭକ୍ତି ଥିଲା। ଜ୍ଞାନ ଆଉ ଭକ୍ତି ଦିଟା ଯାକ ଏକ ସଙ୍ଗରେ ରହିଲେ ଯାଇ ତମେ ଜଗତର କଲ୍ୟାଣ କରିପାରିବ। ମୋ ଠାକୁର କେଶବ ନାରାୟଣ ସେଇଥିପାଇଁ ଗୋଟେ ଧାଡ଼ି କହିଦେଇଥିଲେ ଯେ, ଜ୍ଞାନ ଭକ୍ତି ଏକ ସଙ୍ଗେ ରହିଲେ ପରମ ପଦଟି ମିଳଇ ଭଲେ, ଜ୍ଞାନ ସଙ୍ଗେ ଯଦି ଭକ୍ତି ନଥାଏ, ଜ୍ଞାନ ସଙ୍ଗେ ଯଦି
ଭକ୍ତି ନଥାଏ,
ଅଜ୍ଞାନଙ୍କ ପରି ଜୀବନ ହୁଏ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବ ପରମ ଧନ।
ପ୍ରେମ ସେ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବ ପରମ ଧନ।
ବୋଲ ଶାନ୍ତି ନିଳୟ ଚରମନାଥ କି। ତେଣୁ ସଜନ ବୃନ୍ଦ କଣ କହିଲେ? କହିଲେ ଜ୍ଞାନ ଆଉ ଭକ୍ତି ଦିଟା ଯାକ ଗୋଟେ ସଙ୍ଗରେ ରହିବା ଦରକାର। ସଜନ ବୃନ୍ଦ, ହନୁମାନଙ୍କ ଭିତରେ ଭକ୍ତି ଥିଲା ଆଉ ଜ୍ଞାନ ଥିଲା। ଚୂନ ଆଉ ଖଇର ଭଳି କଥା। ଚୂନଟା ଖାଲି ଯଦି ପାଟିରେ ପକେଇଦବ ତେବେ କଣ ହେଇଯିବ?
ନା ପାଟିଟା କଟିଯିବ, ରକ୍ତ ବାହାରିବ। ଯଦି ଖାଲି ଖଇରଟାକୁ ପାଟିରେ ପକେଇବ ତେବେ ପିତା ପିତା ଲାଗିବ। ଚୁନା ଆଉ ଖଇର ଉଭୟ ଦିଟା ଯାକ ମିଶେଇ ପାନରେ ଖାଇଲେ ପାନଟା ମିଠା ଲାଗେ। ତେଣୁ ଭକ୍ତି ଆଉ ଜ୍ଞାନ ଦିଟା ଯାକ ଯାହା ପାଖରେ ଅଛି ତା ଜୀବନରେ କେବଳ ମିଠା ହିଁ ମିଠା। ତେଣୁ ହେ ସଜନ ବୃନ୍ଦ, ଗୁଣ କେଉଁଠୁ ପ୍ରାପ୍ତ କରିବ? ଭକ୍ତିରୁ। ଜ୍ଞାନ ସିନା ରହିଲା, ଗୁଣ ଯଦି ନଥିବ ତେବେ ଜୀବନ ସଫଳ ହେବ ନାହିଁ। ଭକ୍ତ ପାଖରେ ସକଳ ସଦ୍ଗୁଣ ପ୍ରକାଶ ପାଇବା ଦରକାର। ଜ୍ଞାନ ଥାଇ ଯଦି ଗୁଣ ନଥାଏ, ମାନବ ପ୍ରେମ ନଥାଏ, ସେ ଜ୍ଞାନ କୌଣସି କାମରେ ଲାଗେ ନାହିଁ। ବୁଝିପାରୁଛନ୍ତି କଥା? ପଚା ଆଳୁ ପରି ନିଜ ଭିତରେ ସେଗୁଡ଼ାକ ପଚି ସଢ଼ି ଯାଏ ସଦନ ବୃନ୍ଦ, ଜ୍ଞାନ କୌଣସି କାମରେ ଲାଗେ ନାହିଁ। ଅର୍ଥାତ୍ ଆଦାନ ପ୍ରଦାନ ବିନା ତାହା କଳଙ୍କ ଯୁକ୍ତ ହେଇଯାଏ, ପ୍ରକୃତ ଜ୍ଞାନ ବିକୃତରେ ପରିଣତ ହେଇଯାଏ। ହନୁମାନଜୀ ହେଉଛନ୍ତି ଜ୍ଞାନ ଗୁଣର ସାଗର, ଉଭୟର ସାଗର, ଜ୍ଞାନ ସାଗର, ଗୁଣ ସାଗର, ଜଳ ପରି ତରଳ ଆଉ ସରଳ। ତାପରେ କଣ କହିଲେ? କହିଲେ ଜୟ କପିସ ତିହୁ ଲୋକ ଉଜାଗର। କପିସ ମାନେ କପିକୂଳର ଈଶ, ବାନର ଶ୍ରେଷ୍ଠ। ବାନର କୂଳର ଶ୍ରେଷ୍ଠ ହୋଇ ସେ ଏମିତି ଭକ୍ତିର ପରାକାଷ୍ଠା ଦେଖେଇଲେ, ଯିଏ ହନୁମାନଙ୍କୁ ଦେଖିଲା ସମସ୍ତେ କଣ କହିଲେ? ଜୟ ଶ୍ରୀରାମ। ଜଣଙ୍କର ଉଚିତ କର୍ମ ଗୋଟିଏ ଜାତିକୁ ଗୌରବ ମଣ୍ଡିତ କରିଦିଏ ସଜନ ବୃନ୍ଦ। ଆମେ ରାସ୍ତାରେ ଘାଟରେ ଗଲାବେଳକୁ, ମୁଁ ମନେକର କିଏ ଅଫିସକୁ ଯାଉଛି, ବାଟରେ ଗୋଟେ ହନୁଟେ ଦେଖିଲେ, ହନୁଟାକୁ ଦେଖିଲା ମାତ୍ରେ ଲୋକ କଣ କହିଦିଅନ୍ତି? ଜୟ ଶ୍ରୀରାମ। ଦେଖନ୍ତୁ ବାନର କୂଳ କେତେ ଉଚ୍ଚ ଆସନ ପାଇଲା। ଜଣେ ହନୁ ଭଲ କାମଟେ କଲା, ଜଗତରେ ଖ୍ୟାତି ଅର୍ଜନ କଲା, ତେବେ ହନୁ ସମାଜକୁ ଖ୍ୟାତି କୀର୍ତ୍ତି ମିଳିଗଲା। ହନୁ ମାଙ୍କଡ଼କୁ ଯିଏ ଦେଖିଲା ଜୟ ଶ୍ରୀରାମ କହିଲେ। ବୁଝିପାରୁଛନ୍ତି ନା କଥା? ତେଣୁ ସେ ଗୌରବ ମଣ୍ଡିତ ହେଇଗଲେ। ପୁଣି କହିଲେ ତିହୁ ଲୋକ ଉଜାଗର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକରେ ତାଙ୍କର ମହିମା ଚିର ବିଦ୍ୟମାନ ହେଇଗଲା ହନୁମାନଙ୍କର। ଉଜାଗର ମାନେ କଣ କି? ଉଜାଗର ମାନେ ଅମର। ମାନେ ହନୁମାନଙ୍କ ମହିମା ତ୍ରିଲୋକରେ କେବେ ସୁପୁତ ବା ଲୁପୁତ ହେଇଯିବ ନାହିଁ, ସଦା ସଚେତନ, ସଦା ଜାଗରିତ। ହନୁମାନ ଅମର, ତାଙ୍କ ମହିମା ମଧ୍ୟ ଅମର, ତିନି ଲୋକରେ ଖ୍ୟାତ। ଗୁଣବାନ ବ୍ୟକ୍ତି ତ୍ରିଭୁବନରେ ଖ୍ୟାତି ଲାଭ କରିପାରେ ସଜନ ବୃନ୍ଦ। ଧନବାନକୁ କେବଳ ତାଙ୍କ ସାହି ଲୋକ ମନେ ରଖନ୍ତି, ତାଙ୍କ ଆଖପାଖ ଲୋକ, ତାଙ୍କ ଅଞ୍ଚଳର ଲୋକ ତାଠୁ ଧାରେ ଉଧାରେ ପାଇବେ ନା। ତେଣୁ ଧନବାନ ଲୋକକୁ ନିଜ ରାଜ୍ୟର ଲୋକ ଜାଣନ୍ତି, ନିଜ ରାଜ୍ୟରେ ତାର ସାମୟିକ ଭାବରେ ଖ୍ୟାତି ଥାଏ। କିନ୍ତୁ ଗୁଣବାନ ଲୋକ ତାକୁ ସାରା ବିଶ୍ୱ ଜାଣନ୍ତି। ଅବଦୁଲ କାଲାମକୁ ସାରା ବିଶ୍ୱ ଜାଣେ, ବିବେକାନନ୍ଦକୁ ସାରା ବିଶ୍ୱ ଜାଣେ, ମହାତ୍ମା ଗାନ୍ଧୀକୁ ସାରା ବିଶ୍ୱ ଜାଣେ। ତେଣୁ ଗୁଣକୁ ଧାରଣ କରିବା ପାଇଁ ଭକ୍ତିର ଆବଶ୍ୟକତା ରହିଛି ସଜନ ବୃନ୍ଦ। ଦୁନିଆରେ ଅନେକ ଖ୍ୟାତି ସମ୍ପନ୍ନ ଆଦର୍ଶମୟ ଗୁଣବାନ ମହାପୁରୁଷଙ୍କର ଆଦର୍ଶ ଜଗତରେ ଏମିତି ସ୍ଥାପନ ହେଇଛି, ତାଙ୍କ ଜନ୍ମଦିନରେ ଆମେ ତାଙ୍କ ଷ୍ଟାଚୁରେ ଫୁଲମାଳ ଦଉଛେ। ତାଙ୍କୁ କିଏ ଆଦର୍ଶ ରୂପରେ ଗ୍ରହଣ କରି ତାଙ୍କ ସଦ୍ଗୁଣକୁ ଆହରଣ କରିପାରିଛି। ଯିଏ ପାତ୍ର ବର୍ଷା ମୂଷଳ ଧାରାରେ ବର୍ଷିଗଲା, ଯଦି ପାତ୍ର ରଖାଯାଇ ନାହିଁ ତେବେ ତଳେ ବହି ଯାଇ କୁଆଡ଼େ ମାଟିରେ ମିଶିଯିବ ସେ ପାଣି। ପାତ୍ର ହେଲେ ପାଣିକୁ ଧରି ରଖିପାରିବ। ପାଣି ସଂଗୃହୀତ ହୁଏ କୋଉଥିରେ? ପୋଖରୀରେ, ନଈରେ। ପୋଖରୀ ହେଉଛି ପାତ୍ର। ଯିଏ ଭକ୍ତ, ଯିଏ ସରଳ ପ୍ରାଣ, ସେ ହେଉଛି ପାତ୍ର। ସଦ୍ଗୁଣକୁ ଧରି ରଖିବା ପାତ୍ର। ଯିଏ ଅନ୍ୟର ଉନ୍ନତି ଦେଖି, ପ୍ରଗତି ଦେଖି, ପ୍ରତିଭା ଦେଖି ଈର୍ଷା ନ କରି ହର୍ଷିତ ହୁଏ, ସିଏ ଗୁଣର ସାଗର। ସୁଗ୍ରୀବକୁ କିଷ୍କିନ୍ଦା ରାଜପଦ ଦେଇଦେଲେ, ହନୁମାନ ସେଥିରେ ଦୁଃଖ ନ କରି ଖୁସି ହେଲେ। ହନୁମାନ କହିନାହାନ୍ତି ମୋତେ ରାମଙ୍କର ମୁଁ ଅତି ପ୍ରିୟ, ମୋତେ ରାଜା କର, ହନୁମାନ କହିନାହାନ୍ତି। କିଷ୍କିନ୍ଦା କଟକରେ ସୁଗ୍ରୀବକୁ ରଜା କରାଗଲା, ହନୁମାନ ସେଥିରେ ପରମ ଆନନ୍ଦ ଲାଭ କଲେ। ବିଭୀଷଣକୁ ଲଙ୍କାର ରାଜପଦ ଦେଇଦେଲେ, ହନୁମାନ ଆନନ୍ଦ ଉପଲବ୍ଧି କଲେ। ହନୁମାନ ଅନ୍ୟମାନଙ୍କୁ ସବୁ ଦେଇଛନ୍ତି, ନିଜେ କିଛି ନେଇନାହାନ୍ତି। ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜପଦବୀ ମଣ୍ଡନ କଲେ, ସେଥିରେ ବି ହନୁମାନ ଖୁସି। କିଷ୍କିନ୍ଦା କଟକରେ ସୁଗ୍ରୀବଙ୍କୁ ରାଜପଦ ଦେଲେ କି ହନୁମାନ? ହନୁମାନଙ୍କର ପରାକାଷ୍ଠା, ଚେଷ୍ଟା। ହନୁମାନ ଚେଷ୍ଟା କରି କିଷ୍କିନ୍ଦାରେ ରାଜା କରେଇଲେ ସୁଗ୍ରୀବକୁ। ହନୁମାନଙ୍କ ପାଇଁ ବିଭୀଷଣ ରାଜା ହେଲେ ଲଙ୍କା କଟକରେ। ପ୍ରଭୁ ରାମଚନ୍ଦ୍ରଙ୍କର ସକଳ କାର୍ଯ୍ୟ କଲା ପରେ ରାଜ୍ୟାଭିଷେକ ହେଲା ପ୍ରଭୁ ରାମଚନ୍ଦ୍ରଙ୍କର। ପ୍ରଭୁ ବି ବସିଲେ ରାଜପଦରେ, ହନୁମାନ ସେଥିରେ ଆନନ୍ଦିତ ହେଲେ। ଯିଏ ଅନ୍ୟକୁ ପଦବୀ ଦେଇ ନିଜେ ପାଦ ପାଖରେ ବସେ, ସେ ହେଉଛି ଗୁଣର ସାଗର।
ହରି ହରି ବୋଲ।
ଯିଏ ନିଜେ ପ୍ରତିଷ୍ଠା ପାଇବାକୁ ଇଚ୍ଛା ନ କରି ଅନ୍ୟକୁ ପ୍ରତିଷ୍ଠିତ କରାଏ, ସେ ହେଉଛି ଗୁଣର ସାଗର। ତ୍ରିଗୁଣର ନକାରାତ୍ମକ ପ୍ରଭାବ ଯାହାଙ୍କ ସଦ୍ଗୁଣରେ ସତ୍ତା ହରାଇ ଏକାକାର ହୋଇଯାଉଛି, ସେ ହେଉଛନ୍ତି ଗୁଣର ସାଗର। ଭବସାଗର ଯାହାଙ୍କର ଲକ୍ଷ୍ୟ ପ୍ରାପ୍ତିରେ ପ୍ରତିବନ୍ଧକ ହେଇପାରେ ନାହିଁ ସଜନ ବୃନ୍ଦ, ସେ ହେଉଛନ୍ତି ଗୁଣସାଗର। ଯିଏ ଭଗବତ ଶକ୍ତି ବଳରେ ଭବସାଗରକୁ ଅନାୟାସରେ ପାରି ହେଇ ମାନେ ଏକୂଳରୁ ସେକୂଳକୁ ଯାଇପାରନ୍ତି, ସିଏ ହେଉଛନ୍ତି ଗୁଣସାଗର। ସୀତାଙ୍କୁ ଯିଏ ଠାବ କରିପାରନ୍ତି, ଯିଏ ଶପଥ କରି ଶପଥ ରକ୍ଷା କରି ଗୁରୁଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ କରିପାରନ୍ତି, ସେ ହେଉଛନ୍ତି ଜ୍ଞାନର ସାଗର, ଗୁଣର ସାଗର। ତାଙ୍କ ମହିମା ତିନି ପୁରରେ ପ୍ରଚାର ହେଇଯାଏ, ଆଉ ପ୍ରଭୁଙ୍କର ଯୋଗ୍ୟ ସନ୍ତାନ ହେଇଯାଏ, ଗୁରୁଙ୍କର ଯୋଗ୍ୟ ଶିଷ୍ୟ, ଜ୍ଞାନର ଗୁଣର ସାଗର ବୋଲି ସମସ୍ତ ମହାପୁରୁଷମାନେ ବି କହିଛନ୍ତି। ତେଣୁ ସଜନ ବୃନ୍ଦ କହିଲେ ଜୟ କପିସ ତିହୁ ଲୋକ ଉଜାଗର, ମାନେ ୟାଙ୍କର ଗୁଣଗାନ କରିବାରେ ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ ଉଜାଗର ଅଛନ୍ତି। ସଜନ ବୃନ୍ଦ, ଯିଏ ଯାହାର ଲୁଣ ଖାଇଥାଏ ସିଏ ତାର ଗୁଣ ଗାଏ, ଯିଏ ଯାହାକୁ ଗୁଣ ଦ୍ୱାରା ଉପକାର କରିଥାଏ ସିଏ ତାର ଋଣକୁ ସୁଝେ, ଆଉ କଣ। ତେଣୁ ଭଗବାନ ରାମଚନ୍ଦ୍ର ସୂର୍ଯ୍ୟବଂଶୀ, ହଁ କି ନାହିଁ? ପୁଣି ୟାଙ୍କର ଗୁରୁ କିଏ? ସୂର୍ଯ୍ୟଦେବ। ହନୁମାନଙ୍କର ଗୁରୁ ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ଗୁରୁ ସୂର୍ଯ୍ୟଦେବଙ୍କ ଠାରୁ ଜ୍ଞାନ ଅର୍ଜନ କରି ଋଣୀ ହେଇଥିବାରୁ ତାଙ୍କ ବଂଶୀ, ମାନେ ତାଙ୍କ ବଂଶଧର ସୂର୍ଯ୍ୟବଂଶର ସୂର୍ଯ୍ୟ ସଦୃଶ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସେବା ଦେଇ ହନୁମାନ ଗୁରୁଙ୍କର ଋଣ ସୁଝିଛନ୍ତି।
ହରି ହରି ବୋଲ।
ଆଉ ସୂର୍ଯ୍ୟଙ୍କର ବଂଶ ନା ଇଏ, ତେଣୁ ୟାଙ୍କର କାମ କଲେ, ସେବା କଲେ ଗୁରୁ ସୂର୍ଯ୍ୟଙ୍କର ଋଣ ସୁଝି ହେଇଗଲା, ଆଉ କଣ। ନିର୍ଗୁଣ ଭଗବାନ ସଗୁଣ ହେଇ ହନୁମାନଙ୍କୁ କଲ୍ୟାଣ କରି ଅଷ୍ଟସିଦ୍ଧି ନବନିଧି ପ୍ରଦାନ କଲେ। ଏତେ ଗୁଣର ଅଧିକାରୀ ହେଉଛନ୍ତି ଶ୍ରୀ ହନୁମାନଜୀ। ହେଲେ ତାଙ୍କୁ ଗୁଣ ଓ ବିଦ୍ୟା ପ୍ରଦାନ କରିଛନ୍ତି କିଏ? ପ୍ରଭୁ ରାମଚନ୍ଦ୍ର। ଗୁଣ ପାଇଛନ୍ତି, ତେଣୁ ଋଣ ସୁଝିଲେ। ପ୍ରଭୁଙ୍କର ଏତେ ସେବା କରିଥିଲେ ବୋଲି ସମସ୍ତଙ୍କୁ ରାଜ୍ୟ ଅଭିଷେକ ପରେ ନିଜ ନିଜ ରାଜ୍ୟକୁ ଫେରେଇ ଦେଲେ ପ୍ରଭୁ ରାମଚନ୍ଦ୍ର। ହନୁମାନଙ୍କୁ ପାଖରେ ରଖିଲେ। ବିଭୀଷଣ ଗଲେ ଲଙ୍କା କଟକ, କିଷ୍କିନ୍ଦାକୁ ଗଲେ ସୁଗ୍ରୀବ, କିନ୍ତୁ ହନୁମାନ ପ୍ରଭୁଙ୍କ ପାଦ ତଳେ ବସି ରହିଲେ। କାହିଁକି ଜାଣିଛ? ହନୁମାନ କୌଣସି ପଦବୀ ନ ଚାହିଁ ପାଦ ତଳେ ସେବକ ହୋଇ ବସି ରହିବାକୁ ଇଚ୍ଛା କରିଥିଲେ, ତେଣୁ ତାଙ୍କ ପାଖରେ ବସେଇ ଦେଲେ। ଯେଉଁ ଭକତ ପଦବୀ ନ ଖୋଜି ପାଦ ତଳେ ଆସନ ମାଡ଼ି ବସେ, ସେ ହେଉଛନ୍ତି ଗୁଣର ସାଗର।
ହରି ହରି ବୋଲ।
ସେ ହେଉଛି ଜ୍ଞାନର ସାଗର। ମୋର ଗୁରୁ ନାରାୟଣ ଶ୍ରୀ ଶ୍ରୀ ଚରମନାଥ ଭକ୍ତ ବତ୍ସଳ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କହିଥିଲେ, କଣ କହିଥିଲେ ତାଙ୍କ ଶିଷ୍ୟମାନଙ୍କୁ? ପଦ ପଦବୀ ତ ସମ୍ପଦ ନୁହେଁ, ପଦ ପଦବୀ ତ
ସମ୍ପଦ ନୁହେଁ,
ଶ୍ରୀପଦ ସମ୍ପୁଟ ଭକତ ଚାହେଁ, ଶ୍ରୀପଦ ସମ୍ପୁଟ ଭକତ ଚାହେଁ,
ଶ୍ରୀପଦ ସମ୍ପୁଟ ଭକତ ଚାହେଁ।
ବୋଲ ଗୁରୁ ନାରାୟଣ ଚରମନାଥ କି। ହନୁମାନଜୀ ସେବା ଦେଇଛନ୍ତି, ହେଲେ ଏତେ ସେବା ଦେଇଛନ୍ତି ବୋଲି ପ୍ରତିଦାନ ଚାହିଁ ନାହାନ୍ତି, ପ୍ରତ୍ୟାଶା ରଖି ନାହାନ୍ତି। ଏତେ ଦିନ ଏତେ ବର୍ଷ ସେବା କରିଛି ବୋଲି ଦିନ ବି କେବେ ମାପି ନାହାନ୍ତି। ଏତେ ଜ୍ଞାନ ଏତେ ସିଦ୍ଧିର ଅଧିକାରୀ ବୋଲି ନିଜର ଶିକ୍ଷାଗତ ଯୋଗ୍ୟତା ମାପି ନାହାନ୍ତି, ଯୋଗ୍ୟତାକୁ ମାପି ନିଜକୁ ବଡ଼ ମନେ କରିନାହାନ୍ତି କି ଅନ୍ୟକୁ ନ୍ୟୁନ ବି ମନେ କରିନାହାନ୍ତି। କେବେ ନିଜର ଅହଂଜ୍ଞାନ ପ୍ରୟୋଗ କରିନାହାନ୍ତି। ଚରିତ୍ର ଗଠନ କରି ଏକମୁଖୀ ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆଉ ଭକତ ବି ଯେତେବେଳେ ଅହଙ୍କାର ପ୍ରକାଶ କରେ ନା, ଭଗବାନ ତାକୁ ଭଲ କରି ବି ଶିକ୍ଷା ଦେଇ ଦିଅନ୍ତି। ଆଉ ପରବର୍ତ୍ତୀ ଅବସ୍ଥାରେ ଅନ୍ଧ ଥରେ ବାଡ଼ି ହଜାଏ, ଆଉ ହଜାରେ ଥରେ ହଜାଏନି। ସେମିତି ବି ହେଇଛି, ଆଉ କେବେ ସେ କଥା କହିବି। ତେଣୁ ସଜନ ବୃନ୍ଦ, ତୁଳସୀ ଦାସ ଗୋସ୍ୱାମୀ ତାଙ୍କୁ ଜ୍ଞାନ ଗୁଣର ସାଗର କହିଛନ୍ତି ହନୁମାନଙ୍କୁ, ତାଙ୍କୁ କପି ଶ୍ରେଷ୍ଠ ବୋଲି ମଧ୍ୟ କହିଛନ୍ତି। ତିନିପୁରରେ ତାଙ୍କର କୀର୍ତ୍ତି ଅନିର୍ବାଣ ଅନିର୍ବାପିତ ଦୀପଶିଖା ପରି ଚିର ଜୁଜୁଲ୍ୟମାନ ବୋଲି କହିଛନ୍ତି ସନ୍ତ ତୁଳସୀ ଦାସ। ତିନି ଲୋକ ବା ତିନି ପୁର କହିଲେ କଣ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ବାଲ୍ୟାବସ୍ଥାରେ ଆକାଶକୁ ଡିଆଁ ମାରି ସୂର୍ଯ୍ୟ ଭଗବାନଙ୍କୁ ଗିଳିଦେଲେ ହନୁମାନଜୀ। ତାଙ୍କର ପ୍ରଭୁତ୍ୱ ପରାକ୍ରମ ଦେଖି ସ୍ୱର୍ଗ ଲୋକରେ ତାଙ୍କର ଜୟ ଜୟକାର କରିବାକୁ ଲାଗିଲେ ଦେବତାମାନେ। ତେଣୁ ସ୍ୱର୍ଗରେ ତାଙ୍କ ଜୟକାର, ତିହୁ ଲୋକ ଉଜାଗର, ମାନେ ସ୍ୱର୍ଗରେ ଉଜାଗର ଦେବତାମାନେ ତାଙ୍କ ହନୁମାନଙ୍କର ଜୟଗାନ କରିବାରେ। ଆଚ୍ଛା, ପୃଥିବୀ ପୃଷ୍ଠରେ ସାକାର ସୂର୍ଯ୍ୟବଂଶୀ ପ୍ରଭୁ ରାମଚନ୍ଦ୍ର ଲୀଳା କରିବାକୁ ଆସିଛନ୍ତି, ତାଙ୍କର ସେବା ଦେଲେ କିଏ? ମାନବ ସେବା ମାଧବ ସେବା ନା। ତେଣୁ ପୃଥିବୀ ପୃଷ୍ଠରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ସେବା ଦେଲେ, ତେବେ କଣଟା ହେଲା ନା, ପୃଥିବୀ ପୃଷ୍ଠର ଲୋକମାନେ ବି ହନୁମାନଙ୍କର ଜୟ ଜୟକାର କଲେ। ସ୍ୱର୍ଗରେ ଜୟ ଜୟକାର, ପୁଣି ପୃଥିବୀରେ ମାନେ ମର୍ତ୍ତ୍ୟରେ ବି ଜୟ ଜୟକାର। ଆଚ୍ଛା, ପାତାଳ ଲୋକ ଯାଇ ପ୍ରଭୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣକୁ ମହିରାବଣ ଉଆସରୁ ଆଣିଲେ ଉଦ୍ଧାର କରିକିରି। ତେଣୁ ପାତାଳପୁରରେ ମଧ୍ୟ ଖ୍ୟାତି କୀର୍ତ୍ତି ଅଛି ହନୁମାନଙ୍କର, ସେଠି ବି ହନୁମାନଙ୍କର ସାମର୍ଥ୍ୟର ଜୟ ଜୟକାର ଶୁଭିଲା ପାତାଳପୁରରେ। ତେଣୁ ତିହୁ ଲୋକ ଉଜାଗର। ଆଉ ଗୋଟିଏ ଅର୍ଥରେ ବିଚାର କଲେ ହନୁମାନଜୀ ପ୍ରତୀକାତ୍ମକ ଭାବରେ ରାମ ଲକ୍ଷ୍ମଣ ସୀତାଙ୍କ ସେବା କରି ତିନି ପୁରର ସେବାରେ ନିଯୁକ୍ତି ବୋଲି ଜଣାଯାଏ।
କେମିତି ପ୍ରତୀକାତ୍ମକ ଭାବଟା ଦେଖନ୍ତୁ। ଲକ୍ଷ୍ମଣ ହେଉଛନ୍ତି ଶେଷନାଗଙ୍କର ଅବତାର। ଶେଷନାଗ ପାତାଳରେ ଥାଇ ପୃଥିବୀକି ଧରି ରଖିଛନ୍ତି, ତେଣୁ ଲକ୍ଷ୍ମଣଙ୍କର ସେବା କରୁଛନ୍ତି କିଏ? ଗନ୍ଧମାର୍ଦ୍ଦନ ପର୍ବତକୁ ଆଣିଲେ, ଲକ୍ଷ୍ମଣଙ୍କୁ ଆରୋଗ୍ୟ କଲେ, ତେଣୁ ଲକ୍ଷ୍ମଣଙ୍କର ସେବା କଲେ। ଆଉ ଲକ୍ଷ୍ମଣ ହେଉଛନ୍ତି ପାତାଳର ପ୍ରତିନିଧି, ତେଣୁ ହନୁମାନ ପାତାଳର ସେବାକାରୀ। ବୁଝିହେଲା? ପାତାଳ ହେଉଛି ନାଗ ଲୋକ, ନାଗ ଶ୍ରେଷ୍ଠ ଶେଷ ନାଗଙ୍କର ଅବତାର ଯେହେତୁ ଲକ୍ଷ୍ମଣ, ଲକ୍ଷ୍ମଣଙ୍କୁ ଶକ୍ତି ଭେଦରୁ ଉଦ୍ଧାର କରିବା ପାଇଁ ହନୁମାନଜୀ ଉଦ୍ୟମ କରିଥିଲେ, ସେବା ଦେଇଥିଲେ। ତେଣୁ ଲକ୍ଷ୍ମଣଙ୍କ ସେବା ମାନେ ନାଗ ଲୋକର ସେବା, ପାତାଳପୁରର ସେବା। ତେଣୁ ସେବକର ଜୟଗାନ ପାତାଳପୁରରେ ବି ହଉଛି। ଆଉ କଣ? ତିହୁ ଲୋକ ଉଜାଗର। ମାତା ଜାନକୀ ମାଟି ତଳୁ ବାହାରିଥିଲେ। ଜନକ ରାଜା ହଳ ଧରୁ ଧରୁ ସୀତାଙ୍କୁ ପାଇଥିଲେ ନା। ଯିଏ କଠୋର ପରିଶ୍ରମ କରେ, ସୀତା ହଉଛନ୍ତି ଶାନ୍ତିର ପ୍ରତୀକ। କିଏ ଶାନ୍ତି ପାଏ ଜୀବନରେ? ନା ଯିଏ ହଳ ଧରିବା କଠୋର ପରିଶ୍ରମ କରେ। ତେଣୁ ଜନକ ଋଷି ଶାନ୍ତିକି ପାଇଲେ, ସୀତାଙ୍କୁ ପାଇଲେ। ତେଣୁ ଜାନକୀ ମାଟି ତଳୁ ବାହାରିଥିଲେ। ମାତାଙ୍କୁ ଠାବ କରିବା ପାଇଁ ହନୁମାନଜୀ ସମୁଦ୍ର ପାରି ହେଇକରି କେଡ଼େ କଷ୍ଟ କରି ରାକ୍ଷସ ରାକ୍ଷସୀ ପୂର୍ଣ୍ଣ ଲଙ୍କା କଟକରେ ପ୍ରବେଶ କରିଥିଲେ। ମାତା ଜାନକୀଙ୍କୁ ସେବା ଦେବା ଅର୍ଥ ପୃଥିବୀ ମାତାକୁ ସେବା ଦେବା, ମାନେ ମର୍ତ୍ତ୍ୟ ଲୋକର ସେବା କରିବା। ତେଣୁ ମର୍ତ୍ତ୍ୟ ଲୋକରେ ହନୁମାନଙ୍କର ଜୟ ଜୟକାର। ଆଉ ପ୍ରଭୁ ରାମଚନ୍ଦ୍ର ସୂର୍ଯ୍ୟବଂଶୀ, ସୂର୍ଯ୍ୟ ଅଛନ୍ତି ଆକାଶରେ, ପୁଣି ଭଗବାନ ବୈକୁଣ୍ଠରେ ଥାଆନ୍ତି ନା। ନିରାକାର ଅବସ୍ଥାରେ ମାନେ ଚତୁର୍ଦ୍ଧାମୂର୍ତ୍ତି ବିଷ୍ଣୁ ରୂପରେ ଥାନ୍ତି କୋଉଠି? ବୈକୁଣ୍ଠରେ। ସାକାର ରୂପ ଧାରଣ କରି ଆସନ୍ତି କୋଉଠି? ପୃଥିବୀ କି। ତେଣୁ ଭଗବାନ ବିଷ୍ଣୁ ରାମ ନାମରେ ଅବତାର ଗ୍ରହଣ କରି ମର୍ତ୍ତ୍ୟଧାମକୁ ଆସିଛନ୍ତି। ଆମେରିକାରେ ରହୁଥିବା ଭାରତୀୟକୁ ସେମାନେ ଇଣ୍ଡିଆନ କୁହନ୍ତି, ହଁ କି ନାହିଁ? ରାମ ଭଗବାନ ହେଉଛନ୍ତି ସ୍ୱର୍ଗୀୟ ବୈକୁଣ୍ଠ ନିବାସୀ, ମର୍ତ୍ତ୍ୟରେ ଥିଲେ ମଧ୍ୟ। ତେଣୁ ପ୍ରଭୁ ରାମଚନ୍ଦ୍ରକୁ ସେବା ଦେବା ଅର୍ଥ ହେଉଛି ବିଷ୍ଣୁ ଲୋକ ବା ସ୍ୱର୍ଗ ଲୋକର ସେବା କରିବା। ତେଣୁ ସେବକ ହନୁମାନଙ୍କର ସ୍ୱର୍ଗରେ ମଧ୍ୟ ଜୟ ଜୟକାର। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ପ୍ରତିନିଧିତ୍ୱ କରୁଥିବା ଶ୍ରୀରାମ ଲକ୍ଷ୍ମଣ ଏବଂ ଜାନକୀଙ୍କର ସେବା କରି ହନୁମାନଜୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନିଜର କୀର୍ତ୍ତି ସ୍ତମ୍ଭ ସ୍ଥାପନ କରି ପାରିଛନ୍ତି। ତିହୁ ଲୋକ ଉଜାଗର। ସମସ୍ତଙ୍କର ମାନକୁ ଯିଏ ହନନ ବା ବିନାଶ କରିପାରନ୍ତି ସେ ହେଉଛନ୍ତି ହନୁମାନ।
ହରି ହରି ବୋଲ।
ଏତେ କାର୍ଯ୍ୟ କରି ଯିଏ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି, ତାଙ୍କ ଭିତରେ ମାନ ଅଭିମାନ ସ୍ୱାଭିମାନ ହରଣ ହେଇଛି, ତେଣୁ ସେ ହନୁମାନ। ଆଉ କଣ? ଯାହା ପାଖରେ ପାରିଲା ପଣିଆ ଥାଇ ମଧ୍ୟ ଦେଖେଇ ହୁଏ ନା, ମାତ୍ର ସବୁ କାର୍ଯ୍ୟ ସିଏ କରେ, ସେବା ଦିଏ, ସେ ହେଉଛନ୍ତି ଜ୍ଞାନର ସାଗର, ଗୁଣର ସାଗର। ତାଙ୍କ ଅଙ୍ଗ ବଜ୍ର ପରି ଟାଣ ହେତୁ ସେ ହେଉଛନ୍ତି ବଜରଙ୍ଗୀ। ମାତ୍ର ସାମାନ୍ୟତମ ଗର୍ବ ତାଙ୍କ ଭିତରେ ନାହିଁ, ତେଣୁ ସେ ଜ୍ଞାନ ଗୁଣର ସାଗର। ତେଣୁ ତୁଳସୀ ଦାସ ଯଥାର୍ଥ ଚରିତ୍ର ଚିତ୍ରଣ କରି ହନୁମାନଙ୍କର କଣ କହିଛନ୍ତି?
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାର।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାର।
ବୋଲ ସିୟାବର ରାମଚନ୍ଦ୍ର ଜୀ କି ବୋଲ ବଜରଙ୍ଗ ବଲି ହନୁମାନ ଜୀ କି।
ଜୟ। ଜୟ।
ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।